देखिए, जैसे आप लोग भी देख रहे होंगे कि ये मंच और ये माहौल मुझे लगता है कि कांग्रेस पार्टी में ऊर्जा भरने वाली है। और ज़्यादा नहीं कहूँगा, कल भी मैंने कहा था और पुनः फिर कहूँगा कि हम सरकार में आ रहे हैं और मजबूती के साथ आ रहे हैं, क्योंकि झारखंड, माफ़ कीजिएगा, उड़ीसा प्रदेश को जो प्रभारी मिला है वो काम के नाम से जाने जाते हैं और उन्होंने स्पष्ट निर्देश भी दिया है और निवेदन भी किया है। हमारे जितने भी जिला के अध्यक्ष हैं, डिस्ट्रिक्ट प्रेसिडेंट हैं, उनको भी कहा है कि आपको काम करना होगा संगठन की मजबूती के लिए। मैं निवेदन भी करता हूं और प्रभारी और अभिभावक होने के नाते आपको निर्देश भी देता हूं, आप काम कीजिए। और ऐसे भी वही पदाधिकारी अब आपको उड़ीसा कांग्रेस में, प्रदेश में दिखेंगे जो लोग काम करेंगे। और सभी लोगों से निवेदन है, क्योंकि ये हमारे नेता, जन नेता राहुल गांधी जी को बहुत जल्द 2024 में हमें प्रधानमंत्री बनाना है।
ଆଜି ଆପଣ ଜାଣିଛନ୍ତି, ଗତ 2 ଦିନ ଧରି ଆମର ନୂତନ ଭାବେ ନିଯୁକ୍ତ ହୋଇଥିବା ଆମ ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ ଆଜିର ଯେଉଁ ସମ୍ବର୍ଦ୍ଧନା ପ୍ରତ୍ୟେକ ବ୍ଲକ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଆଗରେ ଯେଉଁ ବାର୍ତ୍ତା ଦେଲେ, ଏ ବାର୍ତ୍ତା ହେଉଛି ଏକ ସାଂଗଠନିକ ବାର୍ତ୍ତା। अब की बार कांग्रेस सरकार, कब आएंगे, किस लिए आएंगे, हमको वोट क्यों देंगे, इस मुद्दा पर जो चर्चा हुई, जो ଆଲୋଚନା ହେଲା, ଏ ଆଲୋଚନାରେ ସମସ୍ତ ବ୍ଲକ ଠାରୁ, ଜିଲ୍ଲା ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ହେବେ। କାହିଁକି ସେ ଯେଉଁ ମୁଦ୍ଦା ଦେଇଛନ୍ତି, ପ୍ରଥମେ booth committee, district committee organisation ନ କଲେ କେହି ସଂଗଠନ ଭିତରେ ରହିପାରିବେ ନାହିଁ। ବିଜେଡ଼ି ବିଜେପିକି ସମାଲୋଚନା କରିବା ପୂର୍ବରୁ, ଲଢ଼େଇ କରିବା ପୂର୍ବରୁ ଆଗେ ନିଜ ଅସ୍ତ୍ରକୁ ତୟାର କର। ନିଜ ଅସ୍ତ୍ର ତୟାର କରିକି କର୍ଣ୍ଣାଟକରେ କଂଗ୍ରେସ ସରକାର ହେଇଛି, ନିଜ ଅସ୍ତ୍ର ତୟାର କରିକି ତେଲେଙ୍ଗାନାରେ କଂଗ୍ରେସ ସରକାର ହେଇଛି। ସେଇ ମୁଦ୍ଦାରେ ଓଡ଼ିଶାର ଅନେକ ସମସ୍ୟା ଅଛି। 24 ବର୍ଷର ସରକାର, ମୁଁ ଆପଣଙ୍କୁ ବଧେଇ ଦେଉଛି, ଆପଣଙ୍କର ୱେବ୍ ଚ୍ୟାନେଲ୍ ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି ନବବର୍ଷରେ। ଆପଣ ଜାଣିଥିବେ ଏ ସରକାର 24 ବର୍ଷ ଭିତରେ କ'ଣ ଓଡ଼ିଶାର ବିକାଶ କରିଛି।
ଆଜି ଗୋଟେ ଅତି ସୁନ୍ଦର ମାହୋଲ ହେଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ପୁନର୍ଜୀବିତ କରିବା ପାଇଁ ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନିଯୁକ୍ତି ଦେଇଛନ୍ତି। ନୂଆ ଭାବରେ ଡକ୍ଟର ଅଜୟ କୁମାରଜୀ ତାଙ୍କର ପ୍ରଭାରୀର ଯେଉଁ ଦାୟିତ୍ୱ ଓଡ଼ିଶାର ରହିଛି, 2024 କଂଗ୍ରେସ ପାଇଁ ଗୋଟେ ଅତି ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ।
ଆପଣଙ୍କର ମାନେ ଏବେ କିଛି ଦିନ ହେଲା ମାହୋଲ ଲାଗି ରହିଛି କଂଗ୍ରେସରେ, ଆଗକୁ ନିର୍ବାଚନ ଅଛି ଆଉ ନୂଆ ନୂଆ ଅଧିକ ପଦାଧିକାରୀ ମାନେ ଆସି ଯୋଗ ଦେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ନୂଆ ନୂଆ ପଦାଧିକାରୀମାନେ ଆକର୍ଷିତ ହେଉଛନ୍ତି ଯେ ଏଇଠୁ ଆମେ ସ୍ପଷ୍ଟ ହେବାକୁ ପଡ଼ିବ ଯେ କଂଗ୍ରେସର ମାହୋଲ ଦିନକୁ ଦିନ ବଢ଼ୁଛି ଏବଂ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଫେରିବ ଆଉ କ୍ଷମତାକୁ ସରକାର ଗଢ଼ିବ। ଏହା ଲୋକଙ୍କର ପାଖରେ ଆସ୍ଥାଭାଜନ ହେଇଥିବାରୁ ଲୋକେ ନୂଆ ନୂଆ ଲୋକ ଆସିକରି ଅଂଶଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ମିଶିଛନ୍ତି, ଡାଇରେକ୍ଟଲି ସେ କହିଛନ୍ତି ଯେ କଂଗ୍ରେସ ବିରୋଧରେ କିଏ ଆସି କହିଲେ ତାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ରୋକଠୋକ ଭାବରେ କୌଣସି କଥା ଶୁଣିବାକୁ ସେ ମନା କରିଛନ୍ତି, କାହା ନାଁରେ କାହାକୁ ଏଲିଗେସନ୍ ନେବା ପାଇଁ। ଗୋଟିଏ ନାରା ସିଏ କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଉଦ୍ଯୋଗିତ ହୁଅ।
Press the subscribe button to stay updated.